ହେବୁରେ ମନୁଆ, ତରେଇକୁ ଠାବ କର, ତରେଇ ସାଙ୍ଗରେ ଭାବ ରଖିଥିଲେ, ତରେଇ ସାଙ୍ଗରେ ଭାବ ରଖିଥିଲେ, ଭବ ସିନ୍ଧୁ ହେବୁ ପାରରେ ମନୁଆ, ଭବ ସିନ୍ଧୁ ହେବୁ ପାର। ଭବ ସିନ୍ଧୁ ପାରି ହେବା ପାଇଁ ଏ ସବୁ ପରିକଳ୍ପନା ଯିଏ ତାଙ୍କୁ ବୁଝିଛି, ସିଏ ବୁଝିଛି। ସେ ଯେଉଁ ଭାବରେ ଅଗଣିତ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି ରଥ ଉପରେ, ତାଙ୍କ ସାଙ୍ଗରେ ମିଶିକିରି ସମସ୍ତେ ବେଢ଼ି ରହିଛନ୍ତି। ଲାଗୁଛି ପ୍ରଭୁ ଯେମିତି ଗୋଟେ ଅପୂର୍ବ ଲୀଳା ଭିତରେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ସେଇ କ୍ଷର ପୁରୁଷ, ତାଙ୍କର ମୂଳ ମନ୍ତ୍ର ହେଉଛି ଋଗ୍ବେଦର ପୁରୁଷ ସୂକ୍ତ ମନ୍ତ୍ର। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିଂ ସର୍ବତୋ ବ୍ୟାପ୍ୟ ଅଧତିଷ୍ଠ ଦଶାଙ୍ଗୁଳಂ ୟ ପୁମିନ୍ ପରಂ ବ୍ରହ୍ମ ପରମାସ୍ନେତ ଗୀୟତେ ଭୂତାಂ ଭବ୍ୟଂ ଭବିଷ୍ୟଂ ଚ ସର୍ବଂ ପୁରୁଷ ଏବ ତତ୍। 16 କଳାର ସେଇ ଯେଉଁ ଠାକୁର, ଆମେ ସମସ୍ତେ 16 କଳା ବୋଲି କଥା ହଉ, ସେଇ କଳାକୁ କେତେ ପ୍ରକାରେ କୁହାଯାଇଛି, କ'ଣ କ'ଣ ସେ କଳା, ଆପଣମାନଙ୍କ ମନ ଭିତରେ ହୁଏତ କେତେବେଳେ ପ୍ରଶ୍ନ ଉଠୁଥିବ। ପ୍ରଖ୍ୟାତ ତନ୍ତ୍ର ଶାସ୍ତ୍ରବିତ୍ ସାର୍ ଜନ୍ ଉଡ୍ରଫ, ତାଙ୍କ ପାଖକୁ ଯିବା। ସେ କହୁଛନ୍ତି ଷୋଡ଼ଶ କଳାର ନାଁ ସେ କ'ଣ ନା କୃପା, ମୃଦୁତା, ଧୈର୍ଯ୍ୟ, ବୈରାଗ୍ୟ, ଧୃତି, ସମ୍ପଦ, ହାସ୍ୟ, ରୋମାଞ୍ଚ, ବିନୟ, ଧ୍ୟାନ, ସୁସ୍ଥିରତା, ଗାମ୍ଭୀର୍ଯ୍ୟ, ଉଦ୍ୟମ, ଅକ୍ଷୋଭ୍ୟମ, ଔଦାର୍ଯ୍ୟ, ଏକାଗ୍ରତା। ସ୍ୱାମୀ ନିଗମାନନ୍ଦ, ଯାହାଙ୍କର କଥା ସେ କେମିତି ଦେହକୁ ରଥ ସାଙ୍ଗରେ ତୁଳନା କରିଛନ୍ତି, ସେ କଥା ଟିକେ ପରେ କହିବା। ସ୍ୱାମୀ ନିଗମାନନ୍ଦଙ୍କ ତାନ୍ତ୍ରିକ ଗୁରୁ ପୁସ୍ତକରେ 16 କଳାର ଯେଉଁ ନାମ ଦିଆହେଇଛି, ସେ 16 କଳା ହେଲେ ଅମୃତା, ମାନଦା, ପୁଷ୍ପା, ତୁଷ୍ଟି, ରୁତି, ଧୃତି, ଶଶିନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା, ପୂର୍ଣ୍ଣାମୃତି। ଏହି 16 କଳା ଚନ୍ଦ୍ରଙ୍କର 16 ଅଂଶ ବୋଲି କୁହାଯାଏ। ପ୍ରଶ୍ନୋପନିଷଦରେ କୁହାଗଲା ଯେ ପରମ ପୁରୁଷଙ୍କର ଯେଉଁ 16 କଳା, ସେ ହେଲା ପ୍ରାଣ, ଶ୍ରାଦ୍ଧ, ଆକାଶ, ବାୟୁ, ଜ୍ୟୋତି, ଆପ, ପୃଥିବୀ, ଇନ୍ଦ୍ରିୟ, ମନ, ଅନ୍ନ, ବୀର୍ଯ୍ୟ, ତପ, ମନ୍ତ୍ର, କର୍ମ, ଲୋକ ଓ ନାମ। ଏମିତି ଭାବରେ ବିଭିନ୍ନ ଭାବରେ ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥାଉ। ହେଲେ ସମୁଦ୍ରର ଆଦି କାହିଁ, ଅନ୍ତ କାହିଁ? ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି, କଳାବ ହୋଇ ଷଡ଼ଦଶ ଅନାଦି ପରମ ପୁରୁଷ, ମନ ଅନ୍ତରୀକ୍ଷ ସମୀର ଅନଳ ବସୁମତୀ ଜଳ, ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି, ଏମନ୍ତ କଳା ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ପତିବଡ଼ି ଜଗନ୍ନାଥ ଦାସଙ୍କର ଷଡ଼ଦଶ କଳାର ଇଏ ହେଉଛି ଧାଡ଼ି। ଆମେ ପଞ୍ଚମହାପୁରୁଷଙ୍କର କଥା ଯଦି ଦେଖିବା, ସେଇ ବିଭିନ୍ନ ଭାବରେ ଆମ ପାଖରେ ପ୍ରତୀୟମାନ ହୁଏ। ଚୈତନ୍ୟ ଦେବଙ୍କ ସମୟରେ ବ୍ରାହ୍ମଣମାନେ ଯେତେବେଳେ କେହି ବଳରାମ ଦାସଙ୍କୁ କଥାର ଚୋଟ ମାରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ମନରେ ଚୋଟ ମାରିବାକୁ ଚେଷ୍ଟା କରିଛନ୍ତି, ଯାହାର ମନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଖରେ ସମର୍ପିତ, ସେ ଚୋଟ ତ ସିଧା ତାଙ୍କ ପାଖରେ ବାଜିବ ନା। ସେ କ'ଣ କହୁଛନ୍ତି? ଶ୍ରୀଂ ବୀଜ ବଳଭଦ୍ର ହୁଅନ୍ତି, ହ୍ରିଂ ବୀଜ ସୁଭଦ୍ରା ମୂରତି, କ୍ରିଂ ବୀଜ ଜଗନ୍ନାଥ ଭାବ, ଏ ରୂପେ ନୈବେଦ୍ୟ ଦେବ। ଚୈତନ୍ୟ ଦେବଙ୍କ ପ୍ରଶ୍ନର ଉତ୍ତରରେ ଦିବାକର ଦାସ ଏକଥା କହିଥିଲେ। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ସେମାନେ ବିଭିନ୍ନ ଭାବରେ ପ୍ରଭୁଙ୍କ ସାଙ୍ଗରେ ମିଳିତ ହେଇଛନ୍ତି, ତାଙ୍କ କଥା କହିଛନ୍ତି, ତାଙ୍କର କଥାକୁ ବଖାଣିଛନ୍ତି, ନିଜ ଭିତରେ ତାକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। କଥାର ଧାରା ଟିକେ ବଦଳେଇବା। ଆମେ ଓଡ଼ିଶାର ଜାତୀୟ ଗୀତ ବୋଲି ଯାହାକୁ ଆମେ କହୁ, ସେ ହେଲା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସେ।
କଥା ବୋଲୁ ବନ୍ଦେ ଉତ୍କଳ ଜନନୀ। ସିଏ ଜଗନ୍ନାଥଙ୍କ ପାଖକୁ ଆସି ତାଙ୍କୁ ଦେଖିଦେଇ କ'ଣ ବୋଲୁଛନ୍ତି? ସାମ୍ୟବାଦୀ ତାର ଉଡୁଛି ନିଶାଣ, ପଣ୍ଡିତ ପାଷଣ୍ଡ ସକଳେ ସମାନ, ବ୍ରାହ୍ମଣ ଚଣ୍ଡାଳ ବସି ଏକାସନେ କରନ୍ତି ଆହାର ଆନନ୍ଦିତ ମନେ, ଜାତି ଧର୍ମ ନିର୍ବିଶେଷେ ସର୍ବଜନ ଏକାଧାରେ ବସି କରନ୍ତି ଭୋଜନ, ପତିତ ପାବନ ବାନା ଫର ଫର ଉଡ଼ି ପତିତକୁ ତାରେ ନିରନ୍ତର, ଶ୍ରୀହସ୍ତ ବଢ଼ାଇ ଜଗତ ଗୋସାଇଁ ପାପୀକୁ ଡାକନ୍ତି ନିସ୍ତାରିବା ପାଇଁ। ହାତ ବଢ଼େଇ ଦେଇ ସେ ଦାସିଆ ବାଉରୀଠୁ ନଡ଼ିଆ ନେଇଛନ୍ତି। ଯୋଉଠି ପ୍ରଥମେ ନଡ଼ିଆ ଯୋଉ ଗଛରେ ଫଳିବ ଏ ଅଞ୍ଚଳରେ, ସେଇଟା ତାଙ୍କର। ଯୋଉଠି ପ୍ରଥମ ଫଳଟିଏ ଫଳିବ ସିଏ ତାଙ୍କର। କଦଳୀ କାନ୍ଦିଟିଏ ପଡ଼ିଲେ ଉପର ଫେଣାଟି ତାଙ୍କର। ସେମିତି ଭାବ ଯୋଉଠି ଯୁକ୍ତ ହେଇକିରି ଥିବ, ସେଠି ସେ ପାଖେ ପାଖେ ଥିବେ। ଭବସିନ୍ଧୁ ପାରି କରିବା ପାଇଁ ତାଙ୍କ ସାଙ୍ଗରେ ବନ୍ଧନ ବନ୍ଧା ହେଇଥିବ। କହୁଛନ୍ତି ପ୍ରତାପରୁଦ୍ରଙ୍କୁ ଗୁପ୍ତ ଗୀତାରେ ବଳରାମ ଦାସ, ନାସିକା ସୁଦର୍ଶନ କହି, ଅଧର ସୁଭଦ୍ରା ଅଟଇ, ନୟନ ଜଗନ୍ନାଥ ଜାଣ, ବଳଭଦ୍ରଟି ଯେ ଶ୍ରବଣ, ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। କେତେ ଗଡ଼ିଲେ ଗଡ଼ିଲେ ରଥ, ରଥ ଗଡ଼ିବାକୁ ଆରମ୍ଭ କଲେ। ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ହାତ ଟେକି ଦିଅ ଭଗତେ। ଏ ସବୁର କେନ୍ଦ୍ର ବିନ୍ଦୁରେ ଯେମିତି ସବୁ ଏକାଠି ହେଇଯାଇଛି, ହାତ ଟେକି ଦିଅ ପ୍ରଭୁ, ହାତ ଟେକି ଦିଅ ପ୍ରଭୁଙ୍କ ପାଇଁ ହେ ଭକତେ। ସେ ବିରାଜମାନ କରିଛନ୍ତି ପରା। ପରମ ପାବନ ମୁହୂର୍ତ୍ତରେ ରଥାରୂଢ଼ ହୋଇ ଶୋଭା ପାଉଛନ୍ତି ବାମନ ବିଷ୍ଣୁ। ତାଙ୍କ ପାଖରେ ଦେବଦଳନ, ତାଳଧ୍ୱଜ ରଥ। ଅସମ୍ଭବ ସମ୍ଭବିଲା ପରି ବେଦାନ୍ତ ବେଦ୍ୟ ପୁରୁଷ ପ୍ରକଟ ହୋଇଛନ୍ତି ଅର୍ଦ୍ଧାକାଶରେ। ବଡ଼ଦାଣ୍ଡରେ ଅଗଣିତ ଭକ୍ତଜନଙ୍କର ଭାବ ସମୁଦ୍ରରେ ଚନ୍ଦ୍ରୋଦୟ ଘଟିଛି। ଉଲ୍ଲସିତ ପଦ୍ମବନରେ ଉଦୟ ହୋଇଛନ୍ତି ସବିତା। ପ୍ରଭୁ ବିଜେ ହେଇଛନ୍ତି, ବିଜେ ହେଇଛନ୍ତି ନନ୍ଦୀ ଘୋଷରେ। ଧରଣୀ ମଣ୍ଡିଲା ପରାୟ ହୋଇଛନ୍ତି କି ଉଭା, ଧଳା କଳା ବିନି ଭାଇ ଗୋ ଦୁହେଁ ଦୁହିଁଙ୍କୁ ଶୋଭା। ଚାତକର ଆକାଶକୁ ଆଚ୍ଛନ୍ନ କରି ରଖିଛି ମଧୁକ୍ଷରା କାଦମ୍ବିନୀ। ଦୁଗ୍ଧମ୍ଭରା ଗାଭୀ ପରି ଅହେତୁକା କୃପା ଆଦି ପ୍ରବଣ ରୂପରେ ଟଳମଳ ହେଉଛି। ଅହୋଭାଗ୍ୟ, ଅହୋଭାଗ୍ୟ, ହେ କୃତାର୍ଥ ଜନେ, ହାତ ଟେକି ଦିଅ ଭକତେ। ବସ୍ତୁ ସଂଘରେ ବିମୂଢ଼ ଚର୍ମ ଚକ୍ଷୁ ଶଙ୍ଖ ନାଭି ମଣ୍ଡଳରେ ପଖାଳି ହେଇ ଚାହିଁ ରହିଛି ଆଶ୍ଚର୍ଯ୍ୟବତ ଉତ୍ତମ ରହସ୍ୟକୁ। ପ୍ରଭୁ ବିଜେ ହେଇଛନ୍ତି, ବିଜେ ହେଇଛନ୍ତି ନୀଳାଦ୍ରିନାଥ କୈବଲ୍ୟ ଧାମରୁ। ବାହୁ ପ୍ରସାରୀ ଅଙ୍ଗୀକାର କରିଛନ୍ତି ପ୍ରତ୍ୟେକ ପ୍ରଣତ ଆତ୍ମାର ଭାବ ସମ୍ପର୍କ। ମାତା ପିତା ସଖା ସୋଦର ଭ୍ରାତା ଭର୍ତ୍ତା ରୂପେ ଘନିଷ୍ଠତମ ଆଶ୍ଲେଷରେ ଧରା ଦେଇଛନ୍ତି। ଜ୍ୟୋତିଷାମ ଜ୍ୟୋତିରେକମ, ଚେତନାର କେନ୍ଦ୍ର, ଦିକ୍ଚକ୍ରକୁ ଆଚ୍ଛନ୍ନ କରି ଦୂରତମ ନିକଟତମକୁ ଏକାକାର କରିଦେଇ କ୍ଷରା।